ହେଉଛି ପବିତ୍ର ଘୋଷଯାତ୍ରା। କାଳିଆ ସାଆନ୍ତେ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ହୋଇଥାନ୍ତି ରଥାରୂଢ଼। ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ରଥକୁ ଟିକେ ଟାଣିବା ପାଇଁ ବଡ଼ ଦାଣ୍ଡରେ ଲାଗେ ଭକ୍ତଙ୍କ ଗହଳି। ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବିଶ୍ୱର ସବୁ ସ୍ଥାନରେ ରଥକୁ ଦଉଡ଼ିରେ ଭକ୍ତମାନେ ଟାଣୁଥିବା ବେଳେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ନନ୍ଦିଘୋଷ ରଥକୁ ଲୁହାର ଶିକୁଳିରେ ଟଣା ହୋଇଥାଏ। ତାହା ପଛରେ ରହିଛି ଅନେକ ଆଲୌକିକ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ିହି ପଞ୍ଚାୟତର କାକଟପୁର ଗାଁରେ ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ବହୁ ବର୍ଷ ପୂର୍ବେ ଚମ୍ପାଗଡ଼ ଅଞ୍ଚଳ ସମୁଦ୍ରରେ ମିଶିଯିବା ପରେ ପ୍ରଭୁ ଜଗନ୍ନାଥ ରଥାରୂଢ଼ ଅବସ୍ଥାରେ କାକଟପୁର ଗାଁ ପଡ଼ିଆ ନିକଟେ ଉଭା ହୋଇଥିବା କିଛି ମଇଁଷି ଚରାଳିକୁ ଦେଖିବାକୁ ପାଇଥିଲେ। ରଥ ଉପରେ କାଳିଆ ସାଆନ୍ତେ ଏକ ଲୁହା ଝଞ୍ଜିରରେ ବନ୍ଧା ହୋଇଥିବା ବେଳେ ରଥ ଟାଣିବା ପାଇଁ ବ୍ୟବହାର ହୋଇଥିବା ଏକ ଲୁହା ଝଞ୍ଜିର ସହ ରଥ ଅଟକି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ଦିନଠୁ ସେଠାରେ କାଳିଆ ସାଆନ୍ତଙ୍କୁ ରତ୍ନ ସିଂହାସନରେ ଭାବ ରୂପକେ ଲୁହାର ଝଞ୍ଜିରରେ ବନ୍ଧା ହୋଇଯାଇଥାଏ। ଆଉ ରଥ ରୂଢ଼ ପରେ ସେହି ଲୁହା ଚେନ୍ରେ ଭକ୍ତମାନେ ନନ୍ଦିଘୋଷକୁ ଟାଣି ଟାଣି ନେଇଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ସେଇ ଲୁହା ଝଞ୍ଜିରରେ ଟିକେ ହେଲେ ବି କଳଙ୍କି ଲାଗିନାହିଁ। କାଳିଆ ସାଆନ୍ତେ କାଳେ ପୁଣି କାକଟପୁର ଛାଡ଼ି ଚାଲିଯିବେ ବୋଲି ସେଥିପାଇଁ କାଳିଆ ସାଆନ୍ତଙ୍କୁ ଲୁହା ଶିକୁଳିରେ ବାନ୍ଧି ଦିଆଯାଇଥାଏ, ଯେପରି ସାଆନ୍ତେ ଅନ୍ୟ କେଉଁଠିକୁ ଯିବେ ନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।